ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣ ପାଇଁ ନେଇ ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ମିଶନ ଶକ୍ତି ତରଫରୁ ନିଯୁକ୍ତି ଆସିଅଛି। ଏଥିରେ ଦଶମ ଏବଂ +2 ପିଲାମାନେ ଏଥିରେ ଆବେଦନ କରିପାରିବେ। ଏଥିରେ କେମିତି ଆବେଦନ କରିବେ, ବୟସ ସୀମା କେତେ ଅଛି, ଦରମା ଆପଣ କେତେ ପାଇବେ, ଆବେଦନ କରିବାର ଶେଷ ତାରିଖ କେବେ, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଲାଷ୍ଟ ମୁଁ ବତେଇଦେବି ଆପଣ ଆବେଦନ କେମିତି କରିବେ, ଫର୍ମ କେମିତି ଆଣିବେ, ସବୁ PDF ଜରିଆରେ ମୁଁ ବତେଇଦେବି, ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଜାଣିବା ଏଥିରେ ଆବେଦନ କେଉଁମାନେ କରିବେ। ଦେଖନ୍ତୁ ସାଙ୍ଗମାନେ, ମିଶନ ଶକ୍ତି ସାଲେରୀ ଅଛି। ମିଶନ ଶକ୍ତି ପର୍ ମନ୍ଥ ଆପଣ 6000 ପାଇପାରିବେ, ପର୍ ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣ ମାର୍କ ବେସିକ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣ ଯେଉଁ ସାର୍ଟିଫିକେଟ୍ ଦେବେ, 10th ହେଉ, +2 ହେଉ, ଗ୍ରାଜୁଏସନ୍ ହେଉ, ଯେଉଁ ସାର୍ଟିଫିକେଟ୍ ଦେବେ, ଆପଣଙ୍କର ମାର୍କ ବେସିକ୍ରେ ସିଲେକ୍ସନ୍ ରହିବ। ଆପ୍ଲିକେସନ୍ ଫି କ'ଣ ରହୁଛି? ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ ପାଇଁ ଫି ଲାଗୁନାହିଁ। ଆପଣମାନେ ସମସ୍ତେ ମାଗଣାରେ ଆପ୍ଲାଇ କରିପାରିବେ। ଏବଂ ଏଥିରେ ଡକ୍ୟୁମେଣ୍ଟ କ'ଣ ଦେଇ ଦେଖିଦିଅନ୍ତୁ। ଡକ୍ୟୁମେଣ୍ଟ ଦେଇଛି, 10th ଏବଂ +2 ସାର୍ଟିଫିକେଟ୍ ମାଗିଛି ଏବଂ ସାର୍ଟିଫିକେଟ୍ ଇଣ୍ଡିକେଟିଂ DOB ମାଗିଛି, ମାନେ ସାର୍ଟିଫିକେଟ୍ DOB ଥିବା ନିହାତି ଆବଶ୍ୟକ। ଏବଂ two recent colour passport size photo ମାଗିଛି। Internship certificate, registration certificate, caste certificate, ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଦେଇପାରିବେ। ଏବଂ ଏଥିରେ ଷ୍ଟାର୍ଟ ଦେଇଛି, ଡେଟ୍ ଦେଇଛି କ'ଣ ଦେଖନ୍ତୁ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଦେଇଛି 12 ଜୁଲାଇ 2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଅର୍ଗାନାଇଜେସନ୍ ନେମ୍ ଦେଇଛି ଅଫିସ୍ ଅଫ୍ the panchayat ସମିତି, ଦେଓଗଡ଼। ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ଏଇଟା ଆଇଛି, ଭ୍ୟାକେନ୍ସିଟି ଆସିଅଛି। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post ଗ୍ରାମ ଯୋଗାଣ ସହାୟକ ପୋଷ୍ଟଟି ବାହାରି ଅଛି। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। Who can apply? ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଠି ଆପଣ ଦେଇଛି who can apply, all Odisha candidate apply କରିପାରିବେ। କିନ୍ତୁ ଦେଖନ୍ତୁ, ଯେହେତୁ ଦେଓଗଡ଼ ଡିଷ୍ଟ୍ରିକ୍ଟରୁ ବାହାରି ଅଛି, ସେଠି PDFରେ ଟୋଟାଲି କ୍ଲିଅରଲି ମନା କରାହେଇଛି, କେବଳ ଦେଓଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା ହିଁ ସେଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତାହା ଆମେ PDFକୁ ଗଲା ପରେ ମୁଁ ସେଇଠି ଦେଖାଇଦେବି କେଉଁମାନେ ସେଇଠି ଆପ୍ଲାଏ କରିପାରିବେ। ଆଗକୁ ଚାଲନ୍ତୁ ଯିବା। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା ଏବଂ ଲାଷ୍ଟ ଡେଟ୍ ରହୁଛି 12 ଜୁଲାଇ 2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଆପଣ +2 ବା 10th ଯାହା କରିଥିବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଥିବେ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କରିଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, ମିନିମମ୍ 21 ବର୍ଷ ଦେଇଛି ଏବଂ ମ୍ୟାକ୍ସିମମ୍ 35 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହୁଛି ଓବିସିଙ୍କ ପାଇଁ 3 ବର୍ଷ, ST, SC, PW ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ଯେ ରହିଲେ ତାଙ୍କ ପାଇଁ 5 ବର୍ଷ, PWD plus SC ବା ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଚାଲନ୍ତୁ ଯିବା ସାଙ୍ଗମାନେ PDF ଉପରକୁ, ଆପଣଙ୍କୁ ଦେଖାଇଦେବି ଯେ ସେଥିରେ କେଉଁମାନେ ଆପ୍ଲାଏ କରିବେ ଏବଂ ଫର୍ମଟି ଦେଖାଇଦେବି ଆପଣ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ PDFଟା ଡାଉନଲୋଡ଼୍ କରିଦେବା। ମୁଁ ତ ଆଗରୁ ଡାଉନଲୋଡ଼୍ କରି ରଖିଛି, କିନ୍ତୁ ଆଉ ଥରେ ଡାଉନଲୋଡ଼୍ କରିଦେଉଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, PDFକୁ ଆମେ ପଳେଇ ଯାଇଛେ। ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାରକୋଟ ଏଇଠି ବାହାରିଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆବେଦନକାରୀଙ୍କ ଯୋଗ୍ୟତା ଦେଖନ୍ତୁ, ପ୍ରାର୍ଥୀ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଯଦି ଆପଣ ସେଇ ଗ୍ରାମାଞ୍ଚଳ ବାସିନ୍ଦା, ତାହେଲେ ସେଥିରେ ଆପ୍ଲାଏ କରିପାରିବେ। ଏଥିରେ ମାନେ ପ୍ରାର୍ଥୀଙ୍କ ବୟସ ଦେଇଦେଇଛି, 21 ବା 35 ବର୍ଷ ଦେଇଦେଇଛି। ଏବଂ ଦେଖନ୍ତୁ, ଏଠି ମେଟ୍ରିକ୍ ଏବଂ +2 ଗ୍ରାଜୁଏସନ୍ ପରୀକ୍ଷା ଆପଣ ଯଦି 30ରୁ 40% ରଖିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଦେଇଦେଇଛି କ'ଣ କ'ଣ ଦରକାର, ଡକୁମେଣ୍ଟ କ'ଣ ଦରକାର। ଦେଖନ୍ତୁ, ଦେଇଦେଇଛି ମେଟ୍ରିକ୍ ଏବଂ +2 ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତହସିଲଦାର ଠାରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ଟୋଟାଲ୍ ଦେଇଦେଇଛି ଲଫାପା, କେଉଁଥିରେ ଆପଣ ପଠାଇବେ, ପୋଷ୍ଟ କରିବେ କେଉଁଥିରେ। ଆପଣ ଟୋଟାଲି ପଢ଼ିକି ଦେଖନ୍ତୁ କେମିତି କ'ଣ ଆବେଦନ କରିବେ, କ'ଣ କ'ଣ ଦରକାର। ଏବଂ ଦେଖନ୍ତୁ, ଏଇଠି ଦେଇଦେଇଛି ଆବେଦନ ପତ୍ର ଗ୍ରହଣ କରିବା ଶେଷ ତାରିଖ ଦେଇଦେଇଛି 12/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଇଠି ଦେଇଦେଇଛି ଆପଣ ଆଡ୍ରେସଟି ଦେଇଦେଇଛି, ଏ ଆଡ୍ରେସରେ ଆପଣ ଆପ୍ଲାଏ କରିପାରିବେ। ବାରକୋଟ, ଜିଲ୍ଲା ଦେଓଗଡ଼ ଏବଂ ଓଡ଼ିଶା 768110ରେ ଆପଣ ପଠାଇ ପାରିବେ। ରେଜିଷ୍ଟ୍ରି ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣ ପଠାଇ ପାରିବେ। PDF link ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିଦେବେ। ଏବଂ ଚାଲନ୍ତୁ ଦେଖିବା ଏଥିରେ ଆବେଦନ କେମିତି କରିବେ। ସେଇ PDF ଲିଙ୍କରେ ଫର୍ମଟି ଆଟାଚ୍ ଥିବ। ଏ ଫର୍ମଟିକୁ ଫିଲ୍ଅପ୍ କରିକି ପ୍ରିଣ୍ଟ ବାହାର କରି ଫିଲ୍ଅପ୍ କରି ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଦେଖନ୍ତୁ କେମିତି ଆବେଦନ କରିବେ। ଏଠି ଯିଏ ଯେଉଁମାନେ ଆବେଦନ କରିବେ, ତାଙ୍କ ଗ୍ରାମ ପଞ୍ଚାୟତ ନାଁଟା ଦେବେ ଏବଂ ଆବେଦନଙ୍କ ନାମଟା ଦେବେ, ପିତାଙ୍କ ନାମ, ସ୍ଥାୟୀ ଠିକଣା, ଯୋଗାଯୋଗ ଠିକଣା, ସ୍ଥାୟୀ ଠିକଣା, ଯୋଗାଯୋଗ ଠିକଣା ଗୋଟିଏ ଯଦି ହେଇଥିବ ବି ଦେଇପାରିବେ। ଜାତୀୟତା କ'ଣ ଦେଇପାରିବେ, ଧର୍ମ, ଲିଙ୍ଗ ଏବଂ ଜନ୍ମ ତାରିଖ ସମସ୍ତ ଠିକଣା ଏଠି ଦେଇପାରିବେ। ମେଟ୍ରିକ୍ର ଯେଉଁ ବୋର୍ଡ଼ରେ ଆପଣ ପରୀକ୍ଷା ଦେଇଥିଲେ, ମେଟ୍ରିକ୍ ପାସ୍ କଲାବେଳେ ଯେଉଁ ବୋର୍ଡ଼ରେ ଆପଣ ପରୀକ୍ଷା ଦେଇଥିଲେ ତା'ର ନାଁଟା ଦେଇପାରିବେ। ଉତ୍ତୀର୍ଣ୍ଣ ହୋଇଥିବା ବର୍ଷ ଏବଂ ଉତ୍ତୀର୍ଣ୍ଣ ଶ୍ରେଣୀ, ପୂର୍ଣ୍ଣ ନମ୍ବର, ରଖିଥିବା ନମ୍ବର, ଶତକଡ଼ା କେତେ ପରସେଣ୍ଟ ଆପଣ ରଖିଥିଲେ ମେଟ୍ରିକ୍ରେ ତାହା ବି ଏଠି ଦେଇପାରିବେ। ଆପଣ ଯେଉଁ ପୂର୍ଣ୍ଣ ନମ୍ବର, କେତେ ମାର୍କ ପରୀକ୍ଷା ଦେଇଥିଲେ ମେଟ୍ରିକ୍ରେ, ଟୋଟାଲ୍ ମାର୍କ କେତେ ଥିଲା ସେଟା ଏଠି ଲେଖିବେ ଏବଂ କେତେ ମାର୍କ ରଖିଥିଲେ ଏଠି ଲେଖିବେ ଏବଂ କେତେ ପରସେଣ୍ଟ ତୁମର ହେଉଛି ସେ ଶତକଡ଼ା ବି ସେଠି ଲେଖିବେ। ଏଇଭଳି +2 ଏବଂ ଗ୍ରାଜୁଏସନ୍ ମଧ୍ୟ ସେମିତି ଲେଖିବେ। ଲାଷ୍ଟକୁ ଦେଖନ୍ତୁ, ମୋବାଇଲ ନମ୍ବର ଏବଂ ଠିକଣା ଦେବେ। ମୋବାଇଲ ନମ୍ବର ଏଠି ଦେବେ ଏବଂ ଇମେଲ୍ ଠିକଣା ଦେବେ। ତାପରେ ଯିଏ ଆବେଦନ କରିବେ ତାଙ୍କ ସାଇନ୍ ଏଠି ନିହାତି ଆବଶ୍ୟକ, ସାଇନ୍ କରିବେ ଏବଂ ଯେଉଁଦିନ ପଠାଇବେ, ପୋଷ୍ଟ କରିବେ, ସେଇଦିନର ଡେଟ୍ ପକାଇବେ ଏବଂ ଯେଉଁଠୁ ପଠାଉଛନ୍ତି ସେ ସ୍ଥାନ ନାଁଟା ଲେଖିକି ପୋଷ୍ଟ କରିବେ। ଏଇଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯଦି ଆଉ କିଛି ପ୍ରଶ୍ନ ଥାଏ, କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।